ଖବର ନା ଆଉ କାହା ପାଖରେ ରହିଛି ବାଘର ସନ୍ଧାନ। ସେପଟେ ବାଘକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ବରଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଟିମ୍ନା ଏବଂ ଏହାର ଆଖପାଖ ଅଞ୍ଚଳରେ ଆତଙ୍କିତ ଲୋକେ। ଗାଁ ଲୋକେ ବାଘକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଘ ଗାଁ ପାଖରେ ଥିବା ପାହାଡ଼ ତଳ ବୁଦାରେ ରହିଛି ନା ଜଙ୍ଗଲକୁ ଚାଲିଯାଇଛି, ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ବନ ବିଭାଗ କର୍ମଚାରୀମାନେ ସେଠାରେ ଖୋଜାଖୋଜି କରିବା ପରେ ପାଖରେ ଥିବା ଜଳାଶୟ ପାଖରେ ବାଘର ପାଦଚିହ୍ନ ଏବଂ ଅନ୍ୟ ଜାଗାରେ ମଧ୍ୟ ପାଦଚିହ୍ନ ଠାବ କରିବାରେ ସଫଳ ହୋଇଥିଲେ। କିନ୍ତୁ ବାଘ ସେଇ ବୁଦାରେ ରହିଛି ନା ନାହିଁ ନା ଜଙ୍ଗଲକୁ ଚାଲିଗଲାଣି ସେ କଥା ଜଣାପଡ଼ିନି। ବାଘକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଏପଟେ ଗାଁ ଜଗିଛି ବନ ବିଭାଗ।
ନା, ବାଘଟା ତ କାଲି ଥିଲା, ମାନେ ଆମର ପିଲାମାନେ ଯାଇଥିଲେ, ଗର୍ଜୁଥିଲା ବାଘ। କିନ୍ତୁ ଆଜକେ ଆମେ କହି ନି ପାରବା ରାତକେ ଭାଗି ଦେଇଛେ ନା ଅଛେ। କାଲି ତ ସନ୍ଧ୍ୟା ଯାକର ଥିଲେ, 4ଟା ବେଲେ ଯାକର ଥିଲେ, 4ଟା ବେଲେ ପଲାଲେ। ଫରେଷ୍ଟର ରେଞ୍ଜର ଯାହା ଆସିଥିଲେ। ଆଉ ଆଜିର କଥାଟା କହି ନିଆ হয়। ଏଖେନ୍ ଛେଲ୍ ବଲଦ ମାନେ ସେ ଉପରକେ ନେଇକିନା ଚଢ଼ାବେ, ଖାଲି ସେନେ ଜଣା ପଡ଼ବା ଯେ ଜିନିଷଟା ଅଛେ କି ନି ନଟା। ଡରେ ଡରେ ତ ଆମେ ଗାଁ ଲୋକ ରହମୁ ଏଛେନ୍।
ଡର ତ ଲାଗୁଛେ ଆଜ୍ଞା, ଫରେଷ୍ଟ ବାଲା ରିପୋର୍ଟ କିଛି ନି ଦେବାର୍, ପଲାଲା କି ଅଛେ ଏଟା। ଆଉ ଗାଈ ବଲଦ ଚରଉଛନ୍, ହମକୁ ବି ଡର ଲାଗୁଛେ, ଗାଈ ବଲଦ ଚାବି ଦେବେ କହିକିଲା। ଆଉ ଯେନ୍ତାକି ଫରେଷ୍ଟ ବାଲା ଟିକେ ଧ୍ୟାନ ଦେତେ, ସବୁବେଲେ ଟିକେ ଜଣକେ ରଖତେ ହେଲେ ଭଲ୍ ହେତା। ସାମ୍ନା ଥି କାହାକେ ବାଇଚାନ୍ସ ଲୋକ ବି ନି ଜାନିଥିବେ, ଆସିଯିବେ ସାମ୍ନା ଖେଲେ ଚାବି ଚୁବା ଦେବେ।
ଆସିଥିଲେ ଆଉ ଯାଇଥିଲେ ପାଖେ ବି, ଆଉ କାଲ୍ ବି ଆସିଥିଲେ। ଆଉ ଯେ ଭାଗିଛେ କହିକିରା ତ ନି କହି ବେଲେ ଟିକେ ହାମକେ ଡର୍ ଲାଗୁଛେ। ଭାଗଲା କହିକିରା କହେତେ ହେଲେ ହାମକେ ଟିକେ ଡର୍ ନି ଲାଗତା। ହେଲେ ଆମେ ଟିକେ ବିନା ଡର୍ ଭୟ ଥି ଆମେ ମହୁଲ ଗୁରା ବାଛତୁ। ଆମର୍ ତ ଇଟା କାମ୍ ହେ ବେଲେ ହାମକେ ତ କାମ୍ କରିକ୍ ଲାଗୁଛେ ମହୁଲ ବାଛବାର୍ ଲାଗି।
ଗତ ବୁଧବାରର ଘଟଣା, ଯେତେବେଳେ ଲୋକେ ପ୍ରଥମ ଥର ବାଘ ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦିଆଯାଇଥିଲା, ତାପରେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଡେରା ପକାଇଥିଲେ ମଧ୍ୟ ବାଘକୁ ଧରିବାରେ ସଫଳ ହୋଇପାରିନି। ନା ବାଘ ବର୍ତ୍ତମାନ କେଉଁଠି ସେ ଖବର ମଧ୍ୟ ବନ ବିଭାଗ ପାଖରେ ନାହିଁ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ କିଛି ଜନବସତି ରହିଛି, 4-5 ଖଣ୍ଡ ଗାଁ ରହିଛି, ତ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଗାଁ ଉପରେ କେମିତି ନଜର ରଖାଯାଇଛି, ବନ ବିଭାଗ କ'ଣ ଚେଷ୍ଟା କରୁଛି, ଅପଡେଟ୍ ଜାଣିବା। ସୁଜିତ ଶାହ ଆମ ସହିତ ରହୁଛନ୍ତି। ସୁଜିତ, ଲୋକଙ୍କ ଜୀବନ ମଧ୍ୟ ନିଶ୍ଚୟ ଚିନ୍ତା ଏବଂ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ସମୟ କେମିତି କଟୁଛି, ବନ ବିଭାଗ କିଭଳି ଲୋକଙ୍କୁ ସୁରକ୍ଷା ଦେଉଛି, ବାଘ କେଉଁଠି, এই ସୂଚନା ନେଇ ଏଇ ପ୍ରଶ୍ନ ପଚାରିଲେ ବନ ବିଭାଗର ଉତ୍ତର କ'ଣ ଆସୁଛି?
ଦେଖନ୍ତୁ ବିଭୁ, ଗତ ବୁଧବାର କଥା, ବୁଧବାର ଦିନ ଯେତେବେଳେ ସକାଳୁ ବାଘକୁ ଦେଖିଥିଲେ ଲୋକେ, ସ୍ଥାନୀୟ ଲୋକେ ଦେଖିଥିଲେ, ଦେଖିବା ପରେ ଯେତେବେଳେ ବନ ବିଭାଗକୁ ଖବର ଦେଇଥିଲେ, ବନ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ କାବୁ କରିବା ପାଇଁ ରେଡି ହେଇଥିଲା। ଟ୍ରାଙ୍କୁଲାଇଜ ଟିମ୍ କଥା କୁହନ୍ତୁ, 5 ଜଣିଆ ଟ୍ରାଙ୍କୁଲାଇଜ ଟିମ୍ କଥା କହିବା କି ବନ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ନିଜେ ଡିଏଫଓ ମଧ୍ୟ ଘଟଣାସ୍ଥଳରେ ଦିନ ତମାମ ପୁରା ରହିଥିଲେ। କିନ୍ତୁ ସନ୍ଧ୍ୟାରେ ସେ ସମସ୍ତଙ୍କୁ ଚକମା ଦେଖାଇ, ବନ ବିଭାଗର ଯୋଉ ରହିଛନ୍ତି କର୍ମଚାରୀ ସମସ୍ତଙ୍କୁ ଚକମା ଦେଖାଇ ସେ ଅନ୍ୟ ବୁଦାକୁ ଚାଲି ଯାଇଥିଲା। ବୁଦାକୁ ଚାଲିଯିବା ପରେ ଦେଖନ୍ତୁ, ଗୁରୁବାର ଦିନ ସକାଳୁ ଦିନ ତମାମ ଖୋଜା ଚାଲିଛି, କିନ୍ତୁ ବାଘର ସନ୍ଧାନ ମିଳିପାରି ନାହିଁ। ତ ଦେଖନ୍ତୁ, ଯେତେବେଳେ ଖୋଜା ଚାଲିଥିଲା, ପାଖରେ ଯୋଉ ଜଳାଶୟ ଥିଲା, ଜଳାଶୟର ପାଖରେ ହିଁ ଗୋଟିଏ ଫୁଟପ୍ରିଣ୍ଟ, ପାଦ ଚିହ୍ନ ଯାହା ଦେଖିବାକୁ ମିଳିଥିଲା। ତ ଦେଖନ୍ତୁ, ଯାହା ତ ଆଜିର ଯଦି କଥା କହିବା, ଆଜି ଦେଖନ୍ତୁ, ଆଜି ଯେତେବେଳେ ଆମେ ଦିନ ତମାମ ସେଠାରେ ରହିଥିଲୁ, ସେଠାରେ ଗୋଟିଏ ମଧ୍ୟ ଫରେଷ୍ଟର ବନ ବିଭାଗର କର୍ମଚାରୀ ନଥିଲେ। ତ ତାଙ୍କ କହିବା ଅନୁସାରେ ଯେତେବେଳେ ଆମେ ପ୍ରତିକ୍ରିୟା ତାଙ୍କର ରଖିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ, ସେମାନେ କହିଥିଲେ ଆମେ ଆଖପାଖ ଅଞ୍ଚଳରେ ଲୋକଙ୍କୁ ପଚାରୁଛୁ କି ଏପଟେ ବାଘ ଯାଇଛି ନା ନାହିଁ। ତ ଦେଖନ୍ତୁ, ଯୋଉ ଜାଗାରେ ବାଘ ରହିଥିଲା, ଯୋଉ ବୁଦାରେ ରହିଥିଲା, ସେ ଜାଗାରେ ବନ ବିଭାଗର ଆଜି କୌଣସି କର୍ମଚାରୀ ନଥିଲେ।
ବିଲକୁଲ, ଏଥିରୁ ବନ ବିଭାଗର ଗୋଟିଏ ପଟେ ହାତ ଖାଲି ଏବଂ ଅନ୍ୟପଟେ ବନ ବିଭାଗ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ଏବଂ ସ୍ୱାଭାବିକ କଥା, ଗାଁ ଲୋକେ ଯେହେତୁ ଜଙ୍ଗଲ ବା ପାଖ ଆଖ ଅଞ୍ଚଳରେ କିଏ ଛେଳି ଚରେଇବା ପାଇଁ, କିଏ ଗାଈ ଚରେଇବା ପାଇଁ, କିଏ ଚାଷବାସ କରିବା ପାଇଁ ଯାଉଛନ୍ତି, ତ ନିଶ୍ଚୟ ଭୟଭୀତ ଅବସ୍ଥାରେ ଥିବେ। ସ୍ୱତନ୍ତ୍ର ଦୃଷ୍ଟି ଦେଉ ବନ ବିଭାଗ ଏବଂ କିଭଳି ଭାବରେ ଲୋକଙ୍କ ସୁରକ୍ଷା ଦିଆଯିବ ସେ ଦିଗରେ ଯତ୍ନବାନ ହେଉ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ।